ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, OSSSC ଯେଉଁ କମ୍ବାଇଣ୍ଡ ଏକ୍ଜାମ୍, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଆଉ RI, ୟାର ଏକ୍ଜାମ୍ ତ ଖୁବ୍ ଶୀଘ୍ର ହୋଇଯିବ, ଯେଉଁଟାକି ଫେବୃଆରୀ ମାସ ଭିତରେ। ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ବି କରୁଥିବେ। କିନ୍ତୁ ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓରେ ସେମିତି କିଛି କ୍ୱେଶ୍ଚନ୍, ଯାହାକି ଜେନେରାଲ ସାଇନ୍ସରେ ମୁଁ ଆପଣଙ୍କୁ କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯେଉଁଟାକି MCQ question ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଯେଉଁଟାକି 30ଟା କ୍ୱେଶ୍ଚନ୍ ବର୍ତ୍ତମାନ ମୋ ପାଖରେ ଅଛି। କିନା ମୁଁ ଆପଣମାନଙ୍କୁ କହିବି, ଭାଇ, ମୁଁ ଗୋଟେ ବଡ଼ ଟିଚର ନୁହେଁ, ତ ମୋ ପାଖରେ ଯାହା କିଛି ଷ୍ଟଡି ମେଟେରିଆଲ ଅଛି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତେବେ ମୁଁ ଆପଣମାନଙ୍କୁ ମୋର ଜ୍ଞାନକୁ ବାଣ୍ଟୁଛି। ତେଣୁକରି ଆପଣମାନେ ଜାଣିଥିବେ, ଜ୍ଞାନ ବାଣ୍ଟିଲେ ଜ୍ଞାନ ସରେ ନାହିଁ, ଜ୍ଞାନ ବାଣ୍ଟିଲେ ଜ୍ଞାନଟା ବଢ଼େ। ତେଣୁକରି ମୋର ନଲେଜ ମୁଁ ଆପଣଙ୍କୁ ସେୟାର କରୁଛି, ଯାହାକି ମୋର ମଧ୍ୟ ଟିକେ ଏକ୍ସପିରିଏନ୍ସ ରହିବ। ତେବେ ଆପଣମାନେ ମଧ୍ୟ ମୋ ପାଖରୁ ଯେଉଁ ନଲେଜ ନେବେ, ଆପଣମାନଙ୍କର କିଛି ଫାଇଦା ବି ହେବ। ତେବେ ଆସନ୍ତୁ, ଆମେ ଜେନେରାଲ ସାଇନ୍ସରେ କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯେଉଁଟାକି ବାୟୋଲୋଜିରେ କିଛି କ୍ୱେଶ୍ଚନ୍ ଆମେ ଦେଖିବା, ଯାହାକି ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍। ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଏଇସବୁ କ୍ୱେଶ୍ଚନକୁ ନିଜେ ଟାଇପିଂ କରିକି ଲେଖିଛି। ତେବେ ଯଦି କୌଣସି ପ୍ରକାର ଭୁଲ ଭାଲ ହେଇଥିବ, ତେଣୁ କରିକି ଆପଣମାନେ ଟିକେ ତାକୁ ଟିକେ ଆଡଜଷ୍ଟ କରିଦେବେ। ସେମିତି ଆଲତୁ ଫାଲତୁ କଥା କହିବେ ନାହିଁ, କାହିଁକିନା ଆପଣମାନଙ୍କୁ ମୁଁ ଏସବୁ ଜିନିଷ ପ୍ରୋଭାଇଡ଼ କରୁଛି, ବହୁତ କିଛି ରିସର୍ଚ୍ଚ କରି ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣମାନେ ଇଜିଲି ଘରେ ବସିକି ପାଉଛନ୍ତି, କିନ୍ତୁ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି ଆପଣମାନେ ଏଇଟା ଅନ୍ଦାଜ ଲଗେଇ ପାରିବେନି। ତେବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ତ ତେଣୁ କରିକି ଯେହେତୁ ସମୟ କମ୍, ଆମେ MCQ question, ଯେଉଁଟାକି ଘୋଷିଲା ଭଳିଆ ଜିନିଷ, ଆମେ ଘୋଷିକି ଆମେ ମାନେ ଟିକେ ମନେ ରଖିବା। ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍, ଜୀବ ବିଜ୍ଞାନର ଜନକ କାହାକୁ କୁହାଯାଇଥାଏ? ତ ଯେହେତୁ ବାୟୋଲୋଜିରେ ଆମେ ପାଠ ପଢୁଛନ୍ତି, ଫାଷ୍ଟ ଆମେ ଜାଣିବା ଦରକାର ଜୀବ ବିଜ୍ଞାନର ଜନକ କାହାକୁ ଆମେ କୁହନ୍ତି। 1 ନମ୍ବର ରାଇଟ୍ ଆନ୍ସର ଯୋଉଟାକି ହବ ସି। ଠିକ ଅଛି, ତାପରେ ଚାଲନ୍ତୁ 2 ନମ୍ବର, ଜୀବନର ଭୌତିକ ଆଧାର କ'ଣ ଅଟେ? ମନେ ରଖନ୍ତୁ, ଜୀବନର ଭୌତିକ ଆଧାର କ'ଣ ଅଟେ? ନା ଜିନ୍, ନା କୋଶିକା, ନା ମାଇଟୋକଣ୍ଡ୍ରିଆ, ନା ଜୀବିଦ୍ରବ୍ୟ। ତେବେ ମନେ ରଖନ୍ତୁ, 2 ନମ୍ବର ରାଇଟ୍ ଆନ୍ସର ଆପଣଙ୍କର ଡି ହବ, ଯାହାକି ଜୀବଦ୍ରବ୍ୟ। ଜୀବଦ୍ରବ୍ୟ ଯାହାକି ଜୀବନର ଭୌତିକ ଆଧାରର ଆପଣଙ୍କର ଅଂଶ ଅଟେ। ଠିକ ଅଛି, ତାପରେ 3 ନମ୍ବର ଚାଲନ୍ତୁ, ସର୍ବପ୍ରଥମେ ସେଲର ଖୋଜ କିଏ କରିଥିଲେ? ବହୁତ ଭଲ କ୍ୱେଶ୍ଚନ। ସର୍ବପ୍ରଥମେ ସେଲର ଖୋଜ କିଏ କରିଥିଲେ? ଏଇସବୁ ଆପଣଙ୍କର ପାଟିରେ ମଧ୍ୟ ପଶିବନି, ବହୁତ ମାନେ କଷ୍ଟିଆ ନାଁ ଗୁଡ଼ାକ ସବୁ। ଠିକ ଅଛି, ତେବେ 3 ନମ୍ବର ରାଇଟ୍ ଆନ୍ସର କ'ଣ ହବ ନା ଆପଣଙ୍କର ବି ହବ, ଯେଉଁଟାକି ରବର୍ଟ ହୁକ୍। ରବର୍ଟ ହୁକ୍ ଯିଏକି ଆମର ସର୍ବପ୍ରଥମେ ସେଲର ଖୋଜ କରିଥିଲେ। ଠିକ ଅଛି, 4 ନମ୍ବର। 4 ନମ୍ବର ହେଉଛି, କୋଶିକାର ଶକ୍ତି କେନ୍ଦ୍ର କାହାକୁ କୁହାଯାଇଥାଏ? କୋଶିକାର ଶକ୍ତି କେନ୍ଦ୍ର କାହାକୁ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର କ'ଣ ହବ ସାଙ୍ଗମାନେ? 4 ନମ୍ବର ରାଇଟ୍ ଆନ୍ସର ହେଉଛି ଏ ହବ, ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଯୋଉଟାକି ଆପଣମାନଙ୍କର କୋଶିକାର ଶକ୍ତି କେନ୍ଦ୍ର କୁହାଯାଇଥାଏ। ତେବେ ଆପଣମାନଙ୍କୁ ଏଇସବୁ ବାକି ଯେଉଁ ଅପସନକୁ ମୁଁ ପଢ଼ିକି କହିବା ବି କିଛି ଆବଶ୍ୟକ ନାହିଁ। ଯେଉଁଟା ରାଇଟ୍ ଆନ୍ସର ସେଇଟା କହିଦେଲେ ଆପଣମାନେ ବାସ୍ ଘୋଷି ନେଲେ, ତ ସେଇଟା ମନେ ରଖିବେ। ଆଉ ମୁଁ ଆପଣମାନଙ୍କୁ ତ ସବୁ ଜିନିଷ ଯଦି ତିନିଟା ଆନ୍ସର ଯଦି କହିବି ଭାଇ, ଟାଇମ୍ ତ ବହୁତ ଯିବ। ତେଣୁକରି ସର୍ଟକଟ୍ରେ ଆମେ କମ୍ ସମୟ ଭିତରେ ଯେମିତି ଆମେ ସବୁ ପୁରା କଭର କରିବା, ସେଇ ଜିନିଷଟା ଆମେ କରିବା। ଠିକ୍ ଅଛି, ଆଉ ୟାର ଯଦି PDF ଆବଶ୍ୟକତା ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ଆମର ଯେଉଁ ଏକଲବ୍ୟ ବାଟାଲିୟନରେ ଜଏନ୍ କରିନେବେ, ସେଥିରେ ଆପଣ ପାଇପାରିବେ। ଠିକ୍ ଅଛି, ତ ଟିକେ ମୁଁ କନଫ୍ୟୁଜ କ୍ୱେଶ୍ଚନ, ମୁଁ ଟିକେ ବି ଜାଣିପାରୁନି କ'ଣ କାରଣ, ମାନେ ଟାଇପିଂରେ ଭୁଲ ଭାଲ ହେଇଛି, ମୁଁ ବି ବୁଝିପାରୁନି। ତାକୁ ଚାଲନ୍ତୁ ଛାଡ଼ିଦେବା। 6 ନମ୍ବର ଚାଲନ୍ତୁ। ଠିକ୍ ଅଛି, ନହେଲେ ଗୋଟେ ଆନ୍ସର ଛାଡ଼ିଦେବା, କ'ଣ ଅଛି। 6 ନମ୍ବର ଚାଲନ୍ତୁ ଦେଖିବା। 6 ନମ୍ବର ଦେଖନ୍ତୁ, କେଉଁ କୋଶିକାକୁ ଆତ୍ମହତ୍ୟା ସ୍ଥଳୀ କୁହାଯାଇଥାଏ? ୟାର ରାଇଟ୍ ଆନ୍ସର ଆପଣଙ୍କର କ'ଣ ହବ 6 ନମ୍ବର? ତ ଆପଣଙ୍କର ବି ହବ, ଲାଇସୋଜୋମ। ଲାଇସୋଜୋମକୁ ଆପଣମାନଙ୍କର କୋଶିକାକୁ ଆତ୍ମହତ୍ୟା ସ୍ଥଳୀ କୁହାଯାଇଥାଏ। ଠିକ ଅଛି, ତାପରେ 7 ନମ୍ବର ଆସନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯାହାକି DNA ର ଦ୍ୱିଗୁଣିତ କୁଣ୍ଡଳୀର ଆବିଷ୍କାର କିଏ କରିଥିଲେ? ଏଇଟା ଆମେ ଦଶମ ଶ୍ରେଣୀରେ ପଢିଥିବା, ନିହାତି ରୂପେ ମନେ ରଖିଥିବା ଆପଣମାନେ। DNA ର ଦ୍ୱିଗୁଣିତ କୁଣ୍ଡଳୀର ଆବିଷ୍କାର କିଏ କରିଥିଲେ? 7 ନମ୍ବର ରାଇଟ୍ ଆନ୍ସର ଯାହାକି ଏ ହେବ। ଏଇଟା ଆପଣମାନଙ୍କ ପାଟିରେ ବି ପଶି ନପାରେ, ମୋ ପାଟିରେ ବେଳେବେଳେ ପଶୁନି, ୱାଟସନ କ୍ରିକ୍। 8 ନମ୍ବର ଦେଖନ୍ତୁ, 8 ନମ୍ବର ଲେଖା ଅଛି, DNA ର ପ୍ରମୁଖ କାର୍ଯ୍ୟ କ'ଣ ଅଟେ? DNA ର ପ୍ରମୁଖ କାର୍ଯ୍ୟ କ'ଣ ଅଟେ? ଡି ହେଉଛି ରାଇଟ୍ ଆନ୍ସର, ଯୋଉଟାକି ଆନୁବଂଶିକ କ୍ରିୟାର ସଞ୍ଚାଳନ। ଆନୁବଂଶିକ କ୍ରିୟାର ସଞ୍ଚାଳନ ଯାହାକି DNA ର ପ୍ରମୁଖ କାର୍ଯ୍ୟ ଅଟେ। ଠିକ ଅଛି, ତାପରେ ଚାଲନ୍ତୁ 9 ନମ୍ବର, RNA କେଉଁଠି ମିଳିଥାଏ? 9 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର ଯାହାକି ସି ହେବ, କୋଶିକା ଦ୍ରବ୍ୟରେ RNA ର ଦ୍ରବ୍ୟ ମିଳିଥାଏ। ଠିକ, 10 ନମ୍ବର ଦେଖନ୍ତୁ, ଅନୁବଂଶିକର ଜନକ କାହାକୁ କୁହାଯାଇଥାଏ? ଯୋଉଟାକି ରାଇଟ୍ ଆନ୍ସର ସି ହେବ, ମେଣ୍ଡେଲ। 11 ନମ୍ବର ଦେଖନ୍ତୁ, ମାନବ ପାଖରେ ଟୋଟାଲ ଗୁଣସୂତ୍ର କେତୋଟି ରହିଥାଏ? ମାନବ ପାଖରେ ଟୋଟାଲ ଗୁଣସୂତ୍ର କେତୋଟି ରହିଥାଏ? ଯାହାକି 11 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର ଏ ହେବ, ଯୋଉଟାକି 46ଟି ଗୁଣସୂତ୍ର ମାନବ ପାଖରେ ରହିଥାଏ। ଠିକ ଅଛି, ତାପରେ 12 ନମ୍ବର ଦେଖନ୍ତୁ, ମନୁଷ୍ୟ ପାଖରେ ଦେଖାଯାଇଥିବା ରୋଗର ନାମ କ'ଣ? ଏଇ ଯୋଉ ଚାରିଟା ଯୋଉ ଅପସନ ଅଛି, ତ ମନୁଷ୍ୟ ପାଖରେ ଦେଖାଯାଉଥିବା ରୋଗର ନାମ କ'ଣ? ତେବେ ଏଠି ଦେଖନ୍ତୁ, ଅନ୍ଧାର କଣା, ଏଟା ମନୁଷ୍ୟ ପାଖରେ ବି ଦେଖାଯାଇଥାଏ, ଯୋଉଟାକି ହିମୋଫିଲିଆ, ତାପରେ ଟର୍ନର ସିଣ୍ଡ୍ରୋମ, ଯୋଉଟାକି ଉପରସ୍ଥ ସମସ୍ତ। ତେଣୁ କରିକି 12 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର ଡି ହେବ, ଯୋଉଟାକି ଉପରସ୍ଥ ସମସ୍ତ। ଏଇସବୁ ଜିନିଷ ତ ମଣିଷ ଶରୀରରେ ଦେଖାଯାଇଥାଏ ବେମାର ନା, ତେଣୁ କରିକି ଏହାର ରାଇଟ୍ ଆନ୍ସର ଆପଣଙ୍କର ଡି ହେବ। ତାପରେ 13 ନମ୍ବର ଦେଖନ୍ତୁ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କେତେବେଳେ ବାଳକ ଜନ୍ମ ନେଇଥାଏ। ତେଣୁ କରିକି ଆପଣମାନେ ଜାଣିଥିବେ, ଯେଉଁଟାକି ଆଜିକା ଡେଟ୍ରେ ମାନେ ସବୁ କପଲ ମାନଙ୍କର ସବୁ ଭୁଲ ଧାରଣା, ଯଦି ଗୋଟେ ପୁଅଟିଏ ହେଉଛି ତାହେଲେ ସେଟା କାହାର ମାନେ ଦାୟୀଟା ଆମେ ଦେବା, ଆଉ ଯଦି ଝିଅଟା ହେଉଥାଏ ତାହେଲେ କାହାର ଦାୟୀ ଦେବା। ଏଇ ଜିନିଷଟା ଆମ ମାନଙ୍କର ବହୁତ ଭୁଲ ଜିନିଷ। ଯଦି ଗୋଟେ ମହିଳାର ଝିଅ ହେଉଥିବ, ତାହେଲେ ଆମେମାନେ କୁହନ୍ତି ସେଇ ମାନେ ମହିଳାର ହିଁ ଭୁଲ। ତେବେ ଆଜିକା ଡେଟ୍ରେ ଦେଖନ୍ତୁ, ଗାଁ ଗହଳିର ସବୁ ସ୍ତ୍ରୀ ଲୋକମାନେ, ଶାଶୁମାନେ ଯେଉଁ ବୋହୂମାନଙ୍କୁ ଅତ୍ୟାଚାର କରନ୍ତି, ନାଇଁ ତୋର ଖାଲି ଝିଅ ହେଉଛି, ତୋର ଖାଲି ଝିଅ ହେଉଛି, ଏସବୁ ଜିନିଷ ଭୁଲ ଜିନିଷ। ଆପଣମାନେ ମଧ୍ୟ ଜାଣିବା ନିହାତି ଆବଶ୍ୟକ କେତେବେଳେ ବାଳକ ଜନ୍ମ ହୋଇଥାଏ। ମନେ ରଖିବେ, କେତେବେଳେ ଗୋଟେ ବାଳକ ଜନ୍ମ ହୋଇଥାଏ ନା XY chromosome ଯେତେବେଳେ ମାନେ ମିଶିବ, ସେତେବେଳେ ଗୋଟେ ବାଳକ ଜନ୍ମ ହୋଇଥାଏ। ମନେ ରଖନ୍ତୁ, ସବୁବେଳେ ପୁରୁଷ ପାଖରେ ଥାଏ ଏକ୍ସ ଆଉ ୱାଇ, ଆଉ ଗୋଟେ ମହିଳା ପାଖରେ ଥାଏ ଖାଲି ଏକ୍ସ। ମହିଳା କେବଳ ଏକ୍ସ ହିଁ ପାଖରେ ଥାଏ ତାର କ୍ରୋମୋଜୋମ୍। ତେବେ ଗୋଟେ ପୁରୁଷ ପାଖରେ ଏକ୍ସ ଆଉ ୱାଇ ଥାଏ। ଯେତେବେଳେ ଗୋଟେ ପୁରୁଷ ପାଖରୁ ୱାଇ କ୍ରୋମୋଜୋମ୍ ଆସିକି ମହିଳା ପାଖରେ ଆସି ମିଶିବ, ଯଦି XY ହେଲା ତାହେଲେ ପୁଅଟି ହବ, ଯଦି XX ହେଲା ତାହେଲେ ଝିଅଟି ହବ। ମନେ ରଖନ୍ତୁ, ସର୍ବପ୍ରଥମେ ଆପଣମାନେ ସମସ୍ତେ ବି ଜାଣିବା ନିହାତି ଆବଶ୍ୟକ, ଗୋଟେ ପୁରୁଷ ପାଖରେ ସବୁବେଳେ ପାଇଁ ଥାଏ XY, XY chromosome ଥାଏ ଗୋଟେ ପୁରୁଷ ପାଖରେ, ଆଉ ଗୋଟେ ମହିଳା ପାଖରେ ଥାଏ ଖାଲି ଏକ୍ସ ଥାଏ। ତେଣୁକରି ଯେତେବେଳେ ଗୋଟେ ପୁରୁଷର ଶୁକ୍ରାଣୁ ଯେଉଁଟାକି ଗୋଟେ ମହିଳାର ଶୁକ୍ରାଣୁ ସହିତ ମିଶିବ, ଯଦି ପୁରୁଷର ଶୁକ୍ରାଣୁ ଯଦି ୱାଇ କ୍ରୋମୋଜୋମ୍ଟା ଆସିକି ମହିଳାର ଏକ୍ସ କ୍ରୋମୋଜୋମ୍ ସହିତ ମିଶିଲା, ତାହେଲେ ଯଦି ୱାଇ ପ୍ରଡ୍ୟୁସ୍ କଲା ଆମର ପୁରୁଷ, ତାହେଲେ ଏଠି ପୁରୁଷ ହିଁ ଗୋଟେ ପୁଅ ପିଲା ହିଁ ଜନ୍ମ ହେବ। ଯଦି ପୁରୁଷର କ୍ରୋମୋଜୋମ୍ ଯେଉଁଟାକି ଏକ୍ସ ଆସିକି ମିଶିଲା ମହିଳା ପାଖରେ, ତାହେଲେ ଝିଅଟିଏ ଜନ୍ମ ହେବ। ଏଇଟା ମଧ୍ୟ ଆପଣ ଜାଣିବା ନିହାତି ଆବଶ୍ୟକ। ଠିକ୍ ଅଛି। ତେବେ ଏଥିରେ ଲାଜ ଶରମ କରିବା ଆବଶ୍ୟକ ନାହିଁ। ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି ମଧ୍ୟ, ଆପଣମାନେ ଏଠାରେ ହସିବାର କି ମଜା କରିବାର କିଛି ଆବଶ୍ୟକ ନାହିଁ। ଠିକ୍ ଅଛି। 14 ନମ୍ବର ଦେଖନ୍ତୁ। 14 ନମ୍ବର ରହୁଛି, ହେମୋଫିଲିଆ ରୋଗ ଦ୍ୱାରା ପୀଡ଼ିତ ହୋଇଥିବା ବ୍ୟକ୍ତି କେଉଁ ଲକ୍ଷଣ ଦେଖାଯାଇଥାଏ? 14 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ଆପଣଙ୍କର? ରାଇଟ୍ ଆନ୍ସର ବି ହେବ, ଯାହାକି ରକ୍ତ ବହିବା ବନ୍ଦ ହୋଇନଥାଏ। ମନେ ରଖିଥିବେ, ବହୁତ ସାରା ଏମିତି ପେସେଣ୍ଟ ଥିବେ ଯେଉଁମାନଙ୍କର ରକ୍ତ ବହିବା ବନ୍ଦ ହୋଇନଥାଏ। ତେଣୁକରି ସେ କେଉଁ ରୋଗର ନା ହେମୋଫିଲିଆ ରୋଗ। ସେମାନେ ହେମୋଫିଲିଆ ରୋଗରେ ଆକ୍ରାନ୍ତ ଥିଲେ ସେମାନଙ୍କ ରକ୍ତ ବହିବା ବନ୍ଦ ହୋଇନଥାଏ ଏଇସବୁ ରୋଗରେ ଥିଲେ। ଠିକ୍ ଅଛି। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜିନ୍ ବିଷୟରେ କେଉଁ ଷ୍ଟେଟମେଣ୍ଟ ସତ୍ୟ ଅଟେ? ଏଇ ଯେଉଁ ତିନୋଟି ଷ୍ଟେଟମେଣ୍ଟ ଦିଆହେଇଛି, ଏଥିରେ ସତ୍ୟଟା କୋଉଟା? ଏହା ଡିଏନ୍ଏ ର ଏକ ଏକକ ଅଟେ, ଏହା ଆନୁବାଂଶିକର ଏକକ ଅଟେ, ଏହା ଗୁଣସୂତ୍ରର ଉପସ୍ଥିତ ରହିଥାଏ। ତେଣୁକରି ସମସ୍ତ ଏହାର ରାଇଟ୍ ଆନ୍ସର, ଯାହାକି ଉପରସ୍ଥ ସମସ୍ତ। ଚାଲନ୍ତୁ 16 ନମ୍ବର ଦେଖିବା, ଜିନ୍ର ପ୍ରଥମ କୃତ୍ରିମ ଶ୍ଳେଷଣ କିଏ କରିଥିଲେ? ଯାହାକି ରାଇଟ୍ ଆନ୍ସର ଆପଣଙ୍କର ସି ହେବ, ଯେଉଁଟାକି ହର ଗୋବିନ୍ଦ ଖୁରାନା, ଯିଏକି କୃତ୍ରିମ ଶ୍ଳେଷଣ କରିଥିଲେ। ତାପରେ 17 ନମ୍ବର ଚାଲନ୍ତୁ ଦେଖିବା, ପ୍ରାକୃତିକ ଚୟନ ସିଦ୍ଧାନ୍ତ ପ୍ରତିପାଦର ନାମ କ'ଣ? ପ୍ରାକୃତିକ ଚୟନର ସିଦ୍ଧାନ୍ତ ପ୍ରତିପାଦର ନାମ କ'ଣ? ଯାହାକି 17 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର ଏ ହେବ, ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍ ଯାହାକି ପ୍ରାକୃତିକ ଚୟନର ସିଦ୍ଧାନ୍ତର ପ୍ରତିପାଦକର ନାମ। 18 ନମ୍ବର ଦେଖନ୍ତୁ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣ ସମସ୍ତେ ପଢ଼ିଥିବେ, ଏଇଟା ଆପଣମାନଙ୍କର ମନେ ହିଁ ଥିବ। ଆନୁବାଂଶିକ ପ୍ରୟୋଗ ପାଇଁ ମେଣ୍ଡେଲ କେଉଁ ଗଛ ଚୟନ କରିଥିଲେ? ମନେ ରଖନ୍ତୁ, ଆନୁବାଂଶିକ ପ୍ରୟୋଗ ପାଇଁ ମେଣ୍ଡେଲ କେଉଁ ଗଛ ଚୟନ କରିଥିଲେ? ମଟର, ଡାହାଳିଆ, ସୋରିଷ, ଗହମ। ତେବେ ଆପଣ ସମସ୍ତେ ଏଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତେଣୁକରି 18 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ତାପରେ 19 ନମ୍ବର ଦେଖନ୍ତୁ, ଏକ କଳାର ବ୍ଲାଇଣ୍ଡନେସ୍ ବ୍ୟକ୍ତି, ଯେଉଁଟାକି ମାନେ ଆଖିକି ଦେଖାଯାଉଥିବା ଅନ୍ଧ ବ୍ୟକ୍ତି କେଉଁ କେଉଁ ରଙ୍ଗ ଚିହ୍ନି ପାରିନଥାଏ? ମାନେ ଆଖିକି ଦେଖାଯାଉନଥିବା, ମାନେ ଭଲସେ ଯାହାର ଦେଖାଯାଉନଥିବା, ଆଖିକି ଅନ୍ଧର କଣା ଯାଏ ଟାଇପ୍ର କି ସେମାନଙ୍କୁ ଭଲସେ ଦେଖାଯାଉନଥିବା ବ୍ୟକ୍ତିଙ୍କୁ କେଉଁ ରଙ୍ଗଟା ସେମାନଙ୍କୁ ଚିହ୍ନି ପାରିନଥାନ୍ତି, କେଉଁ ରଙ୍ଗଟା? 19 ନମ୍ବର। 19 ନମ୍ବର ରାଇଟ୍ ଆନ୍ସର ଆପଣଙ୍କର ଡି ହେବ, ଯାହାକି ଲାଲ ହଳଦିଆ। ଲାଲ ହଳଦିଆ ରଙ୍ଗକୁ ବ୍ଲାଇଣ୍ଡନେସ୍ ବ୍ୟକ୍ତିମାନେ ଚିହ୍ନି ପାରନ୍ତି ନାହିଁ ଅତି ସହଜରେ। ଠିକ୍ ଅଛି। ଯେଉଁମାନେ ବ୍ଲାଇଣ୍ଡନେସ୍ର ଯେଉଁମାନଙ୍କର ଆପଣମାନେ ଜାଣିଥିବେ, ଆମର ଯେତେବେଳେ ମେଡ଼ିକାଲ ଟେଷ୍ଟ ହୁଏ ତ କଲର୍ ଭିଜନ ଟେଷ୍ଟ କରାଯାଇଥାଏ। କଲର୍ ଭିଜନ ଟେଷ୍ଟରେ ଆପଣମାନେ ଜାଣିଥିବେ, ସେଥିରେ ଆପଣଙ୍କର ରହୁଥାଏ କ'ଣ, ଯାହାକି ମାନେ ଲାଲ ହଳଦିଆ, ଲାଲ ହଳଦିଆର ଆପଣମାନଙ୍କର ସବୁ କଲର୍ ଭିଜନ ଥାଏ। ତେଣୁକରି ଯେଉଁମାନଙ୍କର ଆଖିର ପ୍ରୋବ୍ଲେମ୍ ଥିବ, ବ୍ଲାଇଣ୍ଡନେସ୍ ପ୍ରୋବ୍ଲେମ୍ ଥିବ, ସେମାନେ ସେଟାକୁ ଚିହ୍ନି ପାରିବେନି, ଦେଖା ହେବନି ସେମାନଙ୍କୁ। ଠିକ୍। ଜୀବଦ୍ରବ୍ୟର ଗଠିତ ବସ୍ତୁ କ'ଣ କୁହନ୍ତି? 20 ନମ୍ବର ରାଇଟ୍ ଆନ୍ସର ଏ ହେବ, ପ୍ରୋଟୋଜିଆ। ପ୍ରୋଟୋଜିଆ ଆପଣଙ୍କର ଜୀବଦ୍ରବ୍ୟର ଗଠିତ ବସ୍ତୁ କୁହାଯାଇଥାଏ। 21 ନମ୍ବର ଦେଖନ୍ତୁ, ଏକ କୋଷିକିଆ ଏମିବା ଏବଂ ୟୁଗ୍ଲିନାକୁ କାହାର ଅନ୍ତର୍ଗତରେ ରଖାଯାଇଛି? ତେବେ 21 ନମ୍ବର ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେବ? ଯାହାକି ଡି ହେବ, ପ୍ରୋଟୋଜିଆ। ପ୍ରୋଟୋଜିଆରେ ଆମର ୟୁଗ୍ଲିନାର ଯାହାକି ଅନ୍ତର୍ଗତ ରଖାଯାଇଛି, ଗୋଟେ ଏମିବା ୟୁଗ୍ଲିନାର ଯେଉଁଟାକି ପ୍ରୋଟୋଜିଆକୁ ରଖାଯାଇଛି। 22 ନମ୍ବର ଦେଖନ୍ତୁ, ଗୋଟେ ବହୁତ ଭଲ କ୍ୱେଶ୍ଚନ୍, ଯେଉଁଟାକି ବେଙ୍ଗ କେଉଁ ଶ୍ୱାସନ ଅଙ୍ଗ ଦ୍ୱାରା ନିଜର ଶ୍ୱାସକ୍ରିୟା କରିଥାଏ? ଯାହାକି ତ୍ୱଚା, ଫ୍ଲାମିଆ, ଫୁସଫୁସ, ଉପରୋକ୍ତ ସମସ୍ତ। ଦେଖନ୍ତୁ, ଉପରୋକ୍ତ ସମସ୍ତ ହିଁ ଏହାର ରାଇଟ୍ ଆନ୍ସର ହେବ। ଦେଖନ୍ତୁ, ବାସ୍ତବିକ ମାଛ କାହାକୁ କୁହାଯାଇଥାଏ? ଷ୍ଟାରଫିସ୍, ବ୍ରିଟଲ ଷ୍ଟାର, ଯେଉଁଟାକି ହିପି କ୍ରେଫିସ୍, ଯେଉଁଟାକି ସି କକମ୍ବର। ତ ଆପଣଙ୍କର ରାଇଟ୍ ଆନ୍ସର କୋଉଟା? Right answer hip crayfish. Hip crayfish ଯେଉଁଟାକି ଆପଣଙ୍କର ବାସ୍ତବିକ ମାଛ, ମାନେ ରିଏଲ୍ ଫିସ୍ କୁହାଯାଇଥାଏ। ଦେଖନ୍ତୁ, ବେଙ୍ଗ କେଉଁ ବର୍ଗରେ ଜନ୍ତୁ ଅଟେ? ୟାର ରାଇଟ୍ ଆନ୍ସର ହେବ ଏମ୍ଫିବିଆ। ଠିକ ଅଛି। ଦେଖନ୍ତୁ, 25 ନମ୍ବର, ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ହୃଦୟ କୋଷ୍ଠକ କେତେ ହୋଇଥାଏ? ତ 2, 3, 4, 5। ତ 25 ନମ୍ବର ରାଇଟ୍ ଆନ୍ସର ସି ହେବ, ଯେଉଁଟାକି 4। ଠିକ ଅଛି। ତାପରେ ଚାଲନ୍ତୁ 26 ନମ୍ବର। 26 ନମ୍ବର ଦେଖନ୍ତୁ, ସ୍ତନଧାରୀ ପ୍ରାଣୀର ରକ୍ତର ସବୁଠାରୁ ଅଧିକ ତାପମାତ୍ରା କେଉଁ ଜୀବର ହୋଇଥାଏ? ସ୍ତନଧାରୀ ପ୍ରାଣୀର ରକ୍ତର ସବୁଠୁ ଅଧିକ ତାପମାତ୍ରା କେଉଁ ଜୀବର ହୋଇଥାଏ? ଯେଉଁଟାକି ଗାଈ, ଛେଳି, ମନୁଷ୍ୟ, ହ୍ୱେଲ୍। ତେବେ 26 ନମ୍ବର ରାଇଟ୍ ଆନ୍ସର ଯାହାକି ବି ହେବ, ଯାହାକି ଛେଳି। ମନେ ରଖିବେ, ଯେଉଁ ଯାହାକି ଛେଳି, ଯେଉଁ ସ୍ତନ୍ୟପାୟୀ ପ୍ରାଣୀ, ଏହାର ରକ୍ତ ସବୁଠାରୁ ଅଧିକ ତାପମାତ୍ରା ଥାଏ। ଠିକ ଅଛି। 27 ନମ୍ବର ଦେଖନ୍ତୁ, ମାଛମାନେ କେଉଁ ଅଙ୍ଗ ଦ୍ୱାରା ନିଜର ଶ୍ୱାସକ୍ରିୟା କରନ୍ତି? ଏଇଟା ତ ସବୁଠାରୁ ଇଜି କ୍ୱେଶ୍ଚିନ୍, ଆପଣ ଜାଣିଥିବେ, ଗାଲିସ୍ ଦ୍ୱାରା, ନିଜ ଗାଲି ଯେଉଁଟା ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ତାପରେ 28 ନମ୍ବର ଦେଖନ୍ତୁ, ସବୁଠାରୁ ବଡ଼ ସ୍ତନଧାରୀର ନାମ କ'ଣ ଅଟେ? ହାତୀ, ଡଲଫିନ୍, ମନୁଷ୍ୟ ନା ବ୍ଲୁ ହ୍ୱେଲ୍? ମନେ ରଖନ୍ତୁ, ଯେଉଁ ବ୍ଲୁ ହ୍ୱେଲ୍ ଯେଉଁଟା ରହିଲା, ସବୁଠାରୁ ବଡ଼ ସ୍ତନ୍ୟଧାରୀ ପ୍ରାଣୀ ଯିଏକି ଆପଣଙ୍କ ବ୍ଲୁ ହ୍ୱେଲ୍, ଯେଉଁଟାକି ତିମି ମାଛ ଯେଉଁଟା ଆପଣମାନେ କହୁଛନ୍ତି। 29 ନମ୍ବର ଦେଖନ୍ତୁ, ବିଶ୍ୱର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଏମ୍ୟୁ, କିବି, ହମିଙ୍ଗବାର୍ଡ, ଯେଉଁଟାକି ଗୋରିଆ। ଏଇଟା ଆପଣଙ୍କର ଆସିଥିଲା କ୍ୱେଶ୍ଚନ୍ ଯାହାକି ଫାୟାରମ୍ୟାନରେ। ତେବେ ଆପଣ ସମସ୍ତେ ଜାଣିଥିବେ। 29 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଆପଣଙ୍କର ସି ହେବ, ଯେଉଁଟାକି ହାମିଙ୍ଗ ବାର୍ଡ। ହାମିଙ୍ଗ ବାର୍ଡ ଯାହାକି ସବୁଠାରୁ ଛୋଟ ପକ୍ଷୀ। ଠିକ ଅଛି। 30 ନମ୍ବର ଦେଖନ୍ତୁ, ଅନ୍ତିମ କ୍ୱେଶ୍ଚନ୍, କଶେରୁକ ଜନ୍ତୁର ଶରୀରର ସବୁଠୁ କଠୋର ଭାଗ ହୋଇଥାଏ କେତେ? ତେବେ ଆପଣମାନେ ଜାଣନ୍ତୁ, ଏଇ ଯେଉଁ ଚାରିଟା ଆନ୍ସର ଅଛି, ତ ଆପଣମାନଙ୍କର କେଉଁଟା ରାଇଟ୍ ଆନ୍ସର ଟିକେ ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଆପଣମାନଙ୍କର ରହିଲା ଟାସ୍କ ରହିଲା। ଠିକ୍ ଅଛି। ତେବେ ଆପଣମାନଙ୍କୁ ଯେଉଁ 30ଟା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଲି, 30ଟା କ୍ୱେଶ୍ଚନ୍ରୁ ଆପଣମାନେ କେତୋଟି ଆପଣମାନେ ଏଇଥିରେ ନିଜେ ନିଜେ ଆପଣମାନେ ପୋଷ୍ଟ କରି ଦେଖିଥିବେ, କେତୋଟା ଆପଣ ଠିକ୍ କରୁଛନ୍ତି। ତା ସହିତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବେ, କେବଳ ଏଇଭଳି କ୍ୱେଶ୍ଚନ୍ ନୁହେଁ, ମୁଁ ଆପଣଙ୍କୁ ଆହୁରି ମଧ୍ୟ ୟାଠାରୁ ଆହୁରି ଭଲ କ୍ୱେଶ୍ଚନ୍ ମଧ୍ୟ ରଖିଛି ବାୟୋଲୋଜିରେ। ତେବେ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ସମସ୍ତେ ଟିକେ ଜଣାଇବେ। ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ବାୟୋଲୋଜିରେ କ୍ୱେଶ୍ଚନ୍ କରେଇଲି, କେବେ କରିନଥିଲି। ତେବେ ଯେହେତୁ କିଛି ନା କିଛି ତ୍ରୁଟି ଥାଇପାରେ, ତେବେ ଆପଣମାନେ ସେଇ ତ୍ରୁଟିଟାକୁ ଧରିବେନି, କିନ୍ତୁ ଆମେ ତ୍ରୁଟିଟାକୁ ସୁଧାରିବା ପାଇଁ ଚେଷ୍ଟା କରିବା ଆଗାମୀ ଦିନରେ କେମିତି ତ୍ରୁଟି ନ ହେବ। କିନ୍ତୁ ପାଠପଢ଼ା ଭିତରେ ତ ଭୁଲ ଭାଲ ହୁଏ। ଯେହେତୁ ମୁଁ ଗୋଟେ ବଡ଼ ଟିଚର ନୁହେଁ, ଆପଣଙ୍କୁ ମୁଁ ଯାହା ବି କିଛି ପ୍ରୋଭାଇଡ଼ କଲି, ଯାହା କିଛି ପଢ଼େଇଲି, ମୋ ନିଜ ଏକ୍ସପିରିଏନ୍ସ, ମୋ ନିଜର ଅଭିଜ୍ଞତାରୁ ମୁଁ ଆପଣମାନଙ୍କୁ ସବୁ କହିଲି। ଯଦି ଆପଣମାନଙ୍କର କିଛି ସେମିତି ଅଭିଜ୍ଞତା ଥାଏ, ତାହେଲେ ଆପଣମାନେ ନିହାତି ରୂପେ ମୋତେ ବି ଜଣାଇବେ। ଆଉ କିଛି ଭୁଲ ଭାଲ ଥିଲେ ଆପଣମାନେ ଟିକେ ସେଇଟାକୁ ସଜାଡ଼ି ଦେବେ।